ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ବି ଭଲରେ ଅଛୁ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ବି ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ତ ରଜ। ତ ଏଇ ରଜରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜ, ହାପି ରଜ। ତ ବହୁତ ସୁନ୍ଦରରେ ରଜ ପାଳନ କରନ୍ତୁ। ଆଉ କେମିତି କ'ଣ ପାଳନ କରନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆଜି କ'ଣ କ'ଣ ସବୁ କରୁଛି, ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫ୍ରେଣ୍ଡ, ଏଇଠି ଆଉ ଗୋଟେ କଥା ମୁଁ କହି ରଖୁଛି। ତ ମୁଁ ଭିଡ଼ିଓ କ'ଣ ପାଇଁ 2 ଦିନ ହେଲା ଯାଉନି, ତ ଅପଲୋଡ଼ କରିଲା ପରେ ବି ଯାଉନି, ତ ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି। ତ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବା, ଦେଖିବା ଯିବ ନା ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ହିଁ କରିନଥିଲି। ତ ଲଙ୍ଗ୍ ଭିଡ଼ିଓ ତ କିଛି ଯାଉନି, ସର୍ଟ ଭିଡ଼ିଓ ମାନେ ସର୍ଟ ସର୍ଟ ଗୀତ ସବୁ କଲେ ଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଯାଉନି। ସେଥିପାଇଁ ମନଟା ଟିକେ ଦୁଃଖ। ତ ଏବେ ତ ମୁଁ ଉଠି ସାରିଛି, ଟାଇମ୍ 4:30 ପାଖାପାଖି ହେଇଛି। ଯେହେତୁ ମୋର ପାଖରେ ଗୋଟେ ମୋବାଇଲ, ତ ଘଣ୍ଟା ବି ନାହିଁ, ମୁଁ ଆପଣଙ୍କୁ ଟାଇମ୍ ଦେଖିପାରୁନି। ତ ସେଥିପାଇଁ ଝାପ୍ସା ଝାପ୍ସା ଆସୁଛି ମୋର ଚେହେରା। ପ୍ରଥମେ ତ ମୁଁ ଗୋବର କରିବି, ଯେହେତୁ ଆଜି ରାଣ ଦିଆଯାଏ ଗୋବରରେ ଘର ଚାରି କାନ୍ଥରେ। ଯେହେତୁ ମୁଁ ଏକୁଟିଆ, ଆପଣଙ୍କୁ କିଛି ବିଶେଷ ଦେଖାଇ ପାରିବିନି, କ୍ୟାମେରା ଧରିକି କରିପାରିବିନି। ତ ଚାଲନ୍ତୁ, ବେଶୀ ଡେରି କଲା ମାନେ ସକାଳ ହେଇଯିବ ପୁରା। ସକାଳ ତ ଅଲରେଡ଼ି ହେଇସାରିଛି, 4:30 ହେଇଯାଇଛି। ତ ଚାଲନ୍ତୁ କାମ କରିବା। ଛୁଆମାନେ ତ ସବୁ ଶୋଇଛନ୍ତି, ଆଉ ମୁଁ ବି ଏବେ କରିବି। ଚାଲ, ପ୍ରଥମେ ତ ମୁଁ ବାଲ୍ଟି ନେଇ ଆସିଛି, ତା ପରେ ଗୋବରକୁ ତା ସହିତ ଗୋଳେଇ ଦେବି। ହେଲେ ବାସନରେ କଲେ ଭଲ ହେବ। ଗୋବର ତ ମୁଁ ବାସନରେ ନେଇ ଆସିଛି। ଯେହେତୁ ପୂର୍ବ ପଟୁ ମୁଁ ଫାଷ୍ଟ ଆରମ୍ଭ କରିବି। ପ୍ରଭୁ ଠାକୁର। ଏମିତି ହିଁ ଦିଆଯାଏ। ତ ଚାଲନ୍ତୁ, ସରିଲା ପରେ ଆପଣଙ୍କୁ ନିହାତି ଦେଖିବି ଆଗକୁ କ'ଣ ହେଉଛି। ତ ମୁଁ ଘରେ ରାଣ ଦେଇଦେଲି, ଏବେ ଗୋବର ପାଣି ଛିଞ୍ଚି ଦେବି ଦାଣ୍ଡରେ। ତ ଚାଲନ୍ତୁ, ଏପଟେ ତ ରେଡ଼ି କରିଦେଇଛି ଗୋବର ପାଣି, ରେଡ଼ି ଗୋବର ପାଣି। ତ ଗୋବର ପାଣି ଦାଣ୍ଡରେ ଛିଞ୍ଚି ସାରିକି ଝାଡ଼ୁ କରିଦେବା। ତ ଚାଲନ୍ତୁ, ଫିର ସେ କ'ଣ ତରକାରୀ ପାଇଁ ଆକ୍ଚୁଆଲି ମସଲା ରେଡ଼ି ହେଇଛି। ତ ହେବ ମଟର ତରକାରୀକୁ ଚକୁଳି ପିଠା। ତ ଆଜି ତ ବିଶେଷ କିଛି କରାହେଉନି, କାଲି ଆଡ଼ି ଦେଖିବା। ଆଉ ଆଜି ଖାଲି ପିଠା ଖାଇକି ରହିଯିବା। ତାପରେ ତରକାରୀ ବସି, ସରି, ତରକାରୀ ନେଇ ମସଲା କଷା ଚାଲିଛି। ଆଉ ଏପଟେ ଆଜି ଆଳୁ ଛଡ଼ଉଛି। ତ ଚାଲ, ଏପଟେ ତରକାରୀ ଫୁଟୁଛି, ଆଉ ଏପଟେ ପିଠା ମୁଁ ଗୋଳେଇ ଦେଇଛି ଭଲ ଭାବରେ। ଆଉ ତରକାରୀ ପରେ ହେବ। ତରକାରୀ ହେଇଗଲା ରେଡ଼ି, ପିଠା ବି ହେଇଗଲା ରେଡ଼ି, ଖାଲି ଖାଇବା ପାଇଁ ଖାଲି ଲୋକ ହେଲେ ହେଲା। ତ ବାପା ଏଇଟା ନୁଚି ପଡ଼, ଗୋଟେ ନୁଚି ପଡ଼। ଏଇଠି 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 ଫ୍ରିଜ୍ ପାଖରେ ନୁଚି ପଡ଼, ଦେଖିଦେବେ ନହେଲେ। ନୁଚି ପଡ଼, ତ ବାପା ବାଡ଼ି ଧରିକି ଆସୁଛି, ନୁଚି ପଡ଼। ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ନୁଚୁଛି ସେ ତା ବାପାକୁ, ମାନେ କାଳେ ପିଟିବ ମୋ ବାପା ବୋଲି। କ'ଣ କରୁଛୁ ଶ୍ରାବଣୀ? ନୂଆ ଡ୍ରେସ୍ ତ ଧନ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଧନର ନୂଆ ଡ୍ରେସ୍, ଆଉ ନୂଆ ଡ୍ରେସ୍ ସେ ପିନ୍ଧି ସାରିଛି। ପୁରା ସୁନ୍ଦର ଗୁଲଗୁଲିଆ ସୁନ୍ଦର ହେଇଛି। ହଁ, ଏବେ ପାଣି ଭାଇ।
ଏଇଠି ମୋ ବାପା ଅଛି।
ଆଜ୍ଞା କହିବ। ଏଇ ଧନ, ଧନକୁ ପାଡ଼ ଦେଇଦେ।
ଦେଇଦେ ପାଡ଼େ ଦେ, ତୋତେ ଅନଉଛି ରେ, ଟାଟା କରୁଛି ତୋତେ ରେ। ହେ ଭିତରେ ପଇବୁ କି? ଆଉ ପଇବୁ ହେ ଭିତରେ, ପଶିଯିବୁ କି ହେ ଭିତରେ? ଦେଖ ତ, ଧନ ତୋତେ ଟାଟା କରୁଛି। ଏଇଟା ଦେଖ, ଧନ ଅନେଇଛି। ଫ୍ରେଣ୍ଡ, ଆଜି ରଜ ଦିନରେ ମୁଁ ପଖାଳ ଖାଉଛି। ଆଉ ଏପଟେ ସେମାନେ ଖାଇକି ସବୁ ପଳେଇଲେଣି, ମୁଁ କିନ୍ତୁ ରହିଛି ବାକି। ଆଉ କ'ଣ କହୁଛୁ, ଲୁଣ ନା କ'ଣ କହୁଛୁ ଦେଖ। ଆଇନା ସାରା ସାଇକେଲ ଚଲାଉଛୁ ଏବେ। ଆଉ ଭଲ ଟିକେ କରିଦେଇଥାନ୍ତେ ଭିଡ଼ିଓ ବନେଇକି, ଗୀତ ବନେଇକି। ଟାଟା କରିଦେଲେ ଧନ, ଟାଟା କରିଦେ ଦିଦି ପଟେ। ଏଇ ଟାଟା କରିଦେ ଦିଦି ପଟେ। ହଗୁରୁ ଏଟା ଉହ୍ଲେଇ ଦେବି, ଉହ୍ଲା ଉହ୍ଲା ତୁ କରିନି। ହେଇଗଲା ରେଡ଼ି ଭାଇ ଭଉଣୀଙ୍କର ଆଉ ଧନର। ଆଉ ଆସୁ ଆସୁ ସେମାନେ ଦୋଳି ବନେଇଦେଲା। ତ ରେଡ଼ି ହେଇଗଲା ଆମର ଦୋଳି। ତ ଆଉ ଟିକେ ଟିକେ କାମ ଅଛି। ଆଉ ଦୋଳି ଗୋଟେ ହେଇଯାଇଛି। ଧର ତାକୁ, ପଡ଼ବ ତୁଇ। ଟାଟା କରନି ଆଉ।
ଛଅ ଜଣକୁ 900 ଟଙ୍କା।
ଅନ ମତେ ଧନ।
କେତେ ହେଲା? 600।
ଗୀତ ଗୁଟା ଗାଇଦେଲ।
300।
ଛି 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 ରେ ନନି, ଛି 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 ଗାଇଦେଲ ଟିକେ।
50 ପକେଇଦବ ଆଉ।
ବଡ଼ ପାଟିରେ କହ। ଝୋଲା ଝୋଲା ଝୋଲା, ପାଟି ନାଇଁ ଶୁଣ।
ଚାଲ।
ଏ ପକା ହେଇନା, କେମିତି କରିଥାନ୍ତା ଏଠୁ? ଦୋଳିରେ ପଡ଼ିଯିବା ପରେ ଦିଟା ସାରା ବନ୍ଧା ହେଇଥିଲା ଗାମୁଛା। ତାର ହସ ଦେଖ। ଆଲୋ, କଣ ହେଲା ଧନ? ର ର ର, ଏଇଠା କହୁଛି, ପଥର ଆଣେ କହୁଛି, ପଳେଇତା ଯାଇ ପଥରଟା ସିଏ ଗୋଟେ ତାଙ୍କୁ। ସାଇ ସାଇ ସରି, ଧନ କେମିତି ଗୀତ ଗାଉଛି, ଦୋଳି ଗୀତ। ଆଉ ତ ରଜ ତ ଆମର ସରିଲା। ରଜର ଆଜି ଏତିକି, ଆଉ କାଲି କ'ଣ ହେବ ଦେଖାଯିବ। ଆଉ ଯେହେତୁ ଏ ବର୍ଷ ଯାହା ହଉ ରଜରେ ସମସ୍ତେ ଠିକ୍ଠାକ୍ ଅଛୁ। ଆଉ ତ ଗତ ବର୍ଷ ତ ରଜରେ ଆମର ଦେହ ଖରାପ ଥିଲା, ରଜ ହିଁ ପାଳି ନଥିଲୁ ଆମେ। ଆଜି ଦିନରେ ମେଡ଼ିକାଲ ଥିଲୁ। ଆଉ ସେଥିପାଇଁ ଯେହେତୁ ଆକ୍ଚୁଆଲି ରଜ ବୋଲି ନାହିଁ ତ ସଂକ୍ରାନ୍ତି ଗୁଡ଼ାକ ଆମ ଯାଏନି, ତ ଆମେ ଏତେ ଉତ୍ସବ ପାଳନ କରୁନୁ। ତ ଯେମିତି ସବୁଦିନେ ଯେମିତି ପାଳନ, ମାନେ ଘରେ ସବୁଦିନ, ସରି, ତ ଘରେ ଯେମିତି ସବୁଦିନେ କରାଯାଏ ସେମିତି ହିଁ ଆମେ ରହୁ, ଆଉ ଅଧିକ କିଛି ହୁଏନି ନା କ'ଣ ଝିଅ? ନାଇଁ କି?
ଗତ ଥର ତ ତା ବାପାର ଗୋଡ଼ ଯେଉଁ ଭାଙ୍ଗିଥିଲା, ଆପଣମାନେ ତ ଦେଖିଥିବେ, ବହୁତ ମାନେ ବହୁତ ହଇରାଣ, ବହୁତ କଷ୍ଟ ବି ଭୋଗିଥିଲୁ। ଆଉ ତ ପୂର୍ବରୁ ହେଲା ଆମର ମକର ସଂକ୍ରାନ୍ତି ଥିଲା, ରଜ ସଂକ୍ରାନ୍ତି ହେଲା, ପଣା ସଂକ୍ରାନ୍ତି ହେଲା, ଆମର ମାନେ ଭଲ ହିଁ ନାହିଁ ଘର, ମାନେ ଫ୍ୟାମିଲି ସାରା ଭଲ ନାହିଁ ଆମର। ତ ଆମେ ଏତେ ଉତ୍ସବ ପାଳନ କରୁନୁ। ଆଉ ଯେମିତି ସବୁଦିନ ଯେମିତି ମାନେ ରୋଷେଇ ହୁଏ, ଖାଉ, ତ ସେମିତି। ଆଉ ଏତେ ଭଲ ମନ୍ଦ ଆମର କିଛି କରାଯାଏନି। ଆଉ ଛୁଆମାନେ ଡ୍ରେସ୍ ଆଣି ଆଇଛନ୍ତି, ନୂଆ ଡ୍ରେସ୍ ତ ପିନ୍ଧି ନାହାନ୍ତି। ସାଇ ତ ପିନ୍ଧି ଯାଇଛି, ଧନ ବି ପିନ୍ଧି ଯାଇଛି, ଖାଲି ଝିଅ ପିନ୍ଧିନି। ଛୁଆମାନଙ୍କ ପାଇଁ ଖାଲି ଡ୍ରେସ୍ ଅଣାଯାଇଛି, ଆଉ କାହା ପାଇଁ ନାହିଁ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟି ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣ କେମିତି ରଜ ପାଳନ କଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆଜି ପ୍ରଥମ ରଜ ଆମର, ଆଜି ଦିନଟା କେମିତି କଟିଛି ଆପଣଙ୍କ ମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିକି କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।